ସ୍ଥାନୀୟ ନବରଙ୍ଗପୁର ସହର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ ଏବଂ ଆୟୁଷ୍ମାନ ବୟ ବନ୍ଦନା ଯୋଜନାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ, ମାନ୍ୟବର ବିଧାୟକ ଝରିଗାଁ ନରସିଂହ ଭତ୍ରା, ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସନ୍ତୋଷ କୁମାର ପଣ୍ଡା, ଅଧ୍ୟକ୍ଷ ପୌରପାଳିକା ନବରଙ୍ଗପୁର କୁନୁ ନାୟକ, ସମାଜସେବୀ କୁଞ୍ଜବିହାରୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ନିଜ ବକ୍ତବ୍ୟରେ ରାଜ୍ୟ ସରକାର ସଦା ସର୍ବଦା ରାଜ୍ୟର ଅଧିବାସୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଦେୟମୁକ୍ତ ସ୍ୱାସ୍ଥ୍ୟସେବା ପାଇଁ ଦାୟିତ୍ୱବାନ ଅଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆୟୁଷ୍ମାନ ଯୋଜନା ସ୍ୱାସ୍ଥ୍ୟସେବାକୁ ଆଉ ଏକ ପାଦ ଆଗକୁ ନେବ ଓ ଲୋକ ସମ୍ପୂର୍ଣ୍ଣ ମାଗଣା ଉନ୍ନତମାନର ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି କହିଥିଲେ। ହିତାଧିକାରୀମାନଙ୍କୁ ଏହି ଏକକ କାର୍ଡ ତାଙ୍କ ଘରେ ନେଇ ଦିଆଯିବ ଓ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ବୋଲି କହିଥିଲେ। ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ ଏବଂ ଝରିଗାଁ ବିଧାୟକ ନରସିଂହ ଭତ୍ରା ଆଜିର ଦିନକୁ ଐତିହାସିକ ଦିନ କହି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କିଭଳି ସଫଳ ସୁଚାରୁ ରୂପେ କରାଯିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ତତ୍ପର ସହ କାର୍ଯ୍ୟ କରିବାକୁ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟାଳୟ ଏବଂ ଉମରକୋଟ ସଦର ଡାକ୍ତରଖାନାକୁ ମିଶାଇ 42ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ କରାଯାଉଛି। ଜିଲ୍ଲା ମୁଖ୍ୟାଳୟରେ 1000 ଉର୍ଦ୍ଧ୍ୱ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ହଜାରରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଡବଲ ଇଞ୍ଜିନ ସରକାର ହେଇଛି, ଏ ଡବଲ ଇଞ୍ଜିନ ସରକାର ସ୍ୱାସ୍ଥ୍ୟ ଯୋଜନାରେ ଗରିବ ଲୋକଠାରୁ ସମସ୍ତ ଜନସାଧାରଣଙ୍କୁ, 3 କୋଟି 50 ଲକ୍ଷ ଜନସାଧାରଣଙ୍କୁ ବିଭିନ୍ନ ସମୟରେ ସେମାନେ 5 ଲକ୍ଷ ଠାରୁ 10 ଲକ୍ଷ ସହଯୋଗ ପାଇପାରିବେ। ଏ ବ୍ୟବସ୍ଥା ବିଗତ ଦିନରେ ଆମେ ହରେଇଥିଲା। ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରୁନଥିଲେ, ଯାହା ଫଳରେ କି ଗୋଟେ ଗରିବ ବ୍ୟକ୍ତି, ଗାଁରେ ରହୁଥିବା ବ୍ୟକ୍ତି, ଯିଏକି ଏ ଯୋଜନାର ଉପକୃତ ପାଇବା କଥା, ବଞ୍ଚିତ ହେଉଥିଲେ। ସେହି ଦୃଷ୍ଟି ନେଇ ଆଜି ଯେତେବେଳେ ଡବଲ ଇଞ୍ଜିନର ସରକାର ଆସିଛି, ଯେଉଁ ପରିବାର ଅଛି, ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ କାର୍ଡ ଦିଆଯିବ। ସେ ଯେଉଁଠିକି ଗଲେ ବି 29,000 ହସ୍ପିଟାଲରେ ସେ ଆରୋଗ୍ୟ ହେଇପାରିବ। ଆଗରୁ ଏ ବ୍ୟବସ୍ଥା କେବଳ 9000ରେ ସୀମିତ ଥିଲା, ରାଜ୍ୟରେ ପାଖାପାଖି ସୀମିତ ଥିଲା। ସେ ସୁବିଧା ପାଇପାରିବ ଏବଂ ଯେଉଁମାନେ 70 ବର୍ଷରୁ ଅଧିକ ବୟସ୍କ ଲୋକ ଅଛନ୍ତି, ସେ ରିଟାୟାର୍ଡ କରିଥିଲେ ବି ସେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଯୋଗ ପାଇପାରିବ। ଏ ଯୋଜନାକୁ ଆଗାମୀ 2 ମାସ ଭିତରେ ପ୍ରତ୍ୟେକ ଘରକୁ ଆଶା ଦିଦି ମାଧ୍ୟମରେ, ଅଙ୍ଗନବାଡ଼ି ମାଧ୍ୟମରେ ଏବଂ ଯେଉଁଟା ପିଏଚସିରେ ବିଭିନ୍ନ ଷ୍ଟାଫ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ତାଙ୍କ ମାଧ୍ୟମରେ ଆମେ ଯୋଗାଇ ଦେବୁ। ସେଇ ଦୃଷ୍ଟିରୁ ମୋତେ ନବରଙ୍ଗପୁର ଜିଲ୍ଲାର ଆଜି ବିଭିନ୍ନ ପିଏଚସିରେ ଏ କାର୍ଯ୍ୟକ୍ରମ ହେଉଛି। ନବରଙ୍ଗପୁର ଜିଲ୍ଲାର ହେଡ୍ ଅଫିସ, ଯେଉଁ ହେଡ୍ ଅଫିସରେ କି ଆଜି ନବରଙ୍ଗପୁରର ବିଧାୟକ ଉପସ୍ଥିତ ଥିଲେ ଗୌରୀ ମାଝୀ, ଆମର ଝରିଗାଁର ବିଧାୟକ ନରସିଂହ ଭତ୍ରା ଉପସ୍ଥିତ ଥିଲେ, କଲେକ୍ଟର ଉପସ୍ଥିତ ଥିଲେ, ସିଡିଏମଓ ଉପସ୍ଥିତ ଥିଲେ, ଆମର ସ୍ୱେଚ୍ଛାସେବୀ ବନ୍ଧୁ ଉପସ୍ଥିତ ଥିଲେ, ଆମର ଚେୟାରମ୍ୟାନ, ମ୍ୟୁନିସିପାଲିଟିର ଚେୟାରମ୍ୟାନ ଉପସ୍ଥିତ ଥିଲେ ଏବଂ ଯେଉଁମାନେ କାମ କରିବେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ହିତାଧିକାରୀ ଅଛନ୍ତି, ସେ ସମସ୍ତଙ୍କୁ ଆମେ କାର୍ଡ ଯୋଗେ କାର୍ଡ ବଣ୍ଟନ କଲୁ ଏବଂ କାର୍ଡ ପାଇବାର ବିଷୟକୁ ତାଙ୍କୁ ଅବଗତ କଲୁ।
ଆଜି ଯୋଉ ଆୟୁଷ୍ମାନ ଭାରତ ଯୋଜନା, ଯୋଉଟା ଆପଣ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଯୋଉ କୋ ବ୍ରାଣ୍ଡେଡ କାର୍ଡସ୍ ଲଞ୍ଚ ହେଇଛି, ସେଟା ନବରଙ୍ଗପୁର ଜିଲ୍ଲାରେ ଆମ ଆରାଉଣ୍ଡ 42ଟା ଜାଗାରେ, 42ଟା ଜାଗା, ଯୋଉଥିରେ କି ଆପଣଙ୍କର ଇନକ୍ଲୁଡିଂ SDH Umerkote ଆଉ ଅର୍ବାନ PHC ନବରଙ୍ଗପୁରରେ।
ଆମେ ଏକା ସାଙ୍ଗରେ ସେଟା ଲଞ୍ଚ ହେଇଛି ଅର୍ବାନ PHC ନବରଙ୍ଗପୁରରେ। ଓଡ଼ିଶା ସରକାରଙ୍କର ମାନ୍ୟବର ପଞ୍ଚାୟତିରାଜ ଆଉ ଗ୍ରାମୀଣ ବିକାଶ, ପାନୀୟ ଜଳ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ଏଛଡ଼ା ବିଭିନ୍ନ ସବୁ ସମସ୍ତ ଜାଗାରେ ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ଲୋକସଭା ସାଂସଦ ମହୋଦୟ, ମାନ୍ୟବର ବିଧାୟକ ନବରଙ୍ଗପୁର, ମାନ୍ୟବର ବିଧାୟକ ଝରିଗାଁ, ଅନ୍ୟାନ୍ୟ ମାନ୍ୟବର ବିଧାୟକ ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଜଏନ୍ କରିଛନ୍ତି। ତା ସହିତ ସମସ୍ତ ଜନପ୍ରତିନିଧି, ପଞ୍ଚାୟତ ସ୍ତରରେ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକର ସମିତି ସଭ୍ୟମାନେ ବା ଯେଉଁ 42ଟା ଜାଗା, ସେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସେମାନେ ଜଏନ୍ କରିଛନ୍ତି। ଆଉ ପୁରା ହେଲ୍ଥ ଡିପାର୍ଟମେଣ୍ଟ, CDMO Kumar ପଣ୍ଡାଙ୍କ ଲିଡରସିପ୍ରେ ଏଇଟା ଆୟୋଜନ ହେଇଯାଇଛି। ଆମେ ୟାର ଯେଉଁ ରୋଲ୍ ଆଉଟ୍ ଅଛି, ଆମେ ଯେଉଁ ପ୍ରୋଗ୍ରାମଟା ରୋଲ୍ ଆଉଟ୍ କରାଯିବ, ତା ପାଇଁ ବର୍ତ୍ତମାନ ଆମ ପାଖରେ ଆରାଉଣ୍ଡ 4.42 ଲାଖ କାର୍ଡ଼ସ୍ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଲୋକମାନଙ୍କ ଘରେ ଯାଇକି ସେମାନଙ୍କୁ ଦିଆଯିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଯୋଜନାଟା ଫେଜ୍ ୱାଇଜ୍ ମ୍ୟାନରରେ ଲଞ୍ଚ ହେବ, ତ ସମସ୍ତଙ୍କୁ କାର୍ଡ଼ ମିଳିବ। ଯେପର୍ଯ୍ୟନ୍ତ ସେମାନେ ସମସ୍ତଙ୍କୁ କାର୍ଡ଼ ମିଳିନାହିଁ, ସେମାନେ ତାଙ୍କର ଯେଉଁ ପୁରୁଣା କାର୍ଡ଼ ଅଛି କି ଆଧାର କାର୍ଡ଼ ସହିତ ସବୁ ହସ୍ପିଟାଲ୍ସରେ ଟ୍ରିଟମେଣ୍ଟର ଏଇଟା ନେଇପାରିବେ। ଆମେ ୟାର ପ୍ରଚାର ପ୍ରସାର କରିବା ପାଇଁ ଆଜି ଯେଉଁଟା 42ଟା ସଚେତନତା ରଥ ସବୁ ଜାଗାରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବୁଲିବ। 17 ଏପ୍ରିଲ ଯାଏଁ ୟାର IEC campaign ଚାଲିବ। ଆଣ୍ଡ ଆମେ ଲୋକାଲରେ ଆମେ ଆମ ଦେଶିଆ ଭାଷାରେ ବି ଆମେ IEC campaign କରିବାର ଆଟେମ୍ପ୍ଟ କରିଛୁ ଆଣ୍ଡ ସବୁ ପ୍ରକାରର ପ୍ରଚାର ପ୍ରସାର କରାଯିବ। ସମସ୍ତ କାର୍ଡ଼ ଗୁଡ଼ା ସବୁ ଜାଗାରେ ଫ୍ରି ଅଫ୍ କଷ୍ଟ ବଣ୍ଟାଯିବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତି ଆରାଉଣ୍ଡ 29,000 ହସ୍ପିଟାଲ, 29,000 ଏନପ୍ୟାନେଲ୍ଡ ହସ୍ପିଟାଲ ଯେଉଁ ଅଛି, ପୁରା 29,000 ଏନପ୍ୟାନେଲ୍ଡ ହସ୍ପିଟାଲ ଯେଉଁ ଅଛି ପୁରା ଦେଶ ସାରାରେ, ସବୁ ଜାଗାରେ ତାର ଟ୍ରିଟମେଣ୍ଟ ମିଳିପାରିବ। ଆମ ପାଖରେ ତାର ଗୋଟେ ଟୋଲ୍ ଫ୍ରି ନମ୍ବର 104 ଆଉ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି, ଯାହାଦ୍ୱାରା କି ଲୋକମାନେ କିଛି ବି ଇସ୍ୟୁ ହେଲେ ସେଥିରେ କଲ୍ କରିପାରିବେ। ୟା ଛଡ଼ା ଆପଣମାନେ ଯେଉଁ ଜାଣିଥିବେ, ଯେଉଁ ଆମେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମଧ୍ୟ କାର୍ଡ଼ ମଧ୍ୟ ଲଞ୍ଚ ହେଇଛି, ଯେଉଁଥିରେ ଯେଉଁମାନେ 70 ବର୍ଷରୁ ଉପରେ ଯେଉଁମାନଙ୍କ ବୟସ ଅଛି, ଇରେସ୍ପେକ୍ଟିଭ ଅଫ୍ there income କି ତାଙ୍କ ଫାଇନାନ୍ସିଆଲ ଷ୍ଟାଟସ୍, ସେମାନେ ମାନେ ଆପ୍ଲାଏ କରିପାରିବେ, ଯେଉଁଥିରେ ତାଙ୍କୁ ତାଙ୍କ ଘରେ ସେଇ କାର୍ଡ଼, ତାଙ୍କ ଆପ୍ଲିକେସନ୍ ଆଣ୍ଡ ତାଙ୍କ ପ୍ରୋସେସିଂ ହେଲା ପରେ ୱିଦିନ୍ 7 ଡେଜ୍ ତାଙ୍କ ଘରେ ଯାଇକି ଡେଲିଭରି କରାଯିବ। ଆଉ ଆପଣମାନେ ଜାଣିଛନ୍ତି ଯେ ଇନ୍ସୁରାନ୍ସ କଭର ଅଛି 5 lakhs and extra 5 lakhs ଯଦି ୱୁମେନ୍ ବେନିଫିସିଆରୀ ମାନଙ୍କ ପାଇଁ। ଆଜି ଆରାଉଣ୍ଡ ଆମେ ଆମର ଯେଉଁ ଫର୍ଷ୍ଟ ଲଟ୍ରେ ଆମେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ PHC, ଯେଉଁ 42ଟା ସେଣ୍ଟର ଆମର ଅଛି, ସେଠି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ବଟ୍ ମୁଁ ପୁନର୍ବାର ଏଇଟା କହିବାକୁ ଚାହିଁବି କି ଏଇ କାର୍ଡ଼ ଫେଜ୍ ବାଇ ଫେଜ୍ ଘରକୁ ଯାଇକି ଯେଉଁ ଆମ ଆଶା ଦିଦିମାନେ ଅଛନ୍ତି, ମାଇକ୍ରୋ ପ୍ଲାନ୍ ଅନୁସାରେ ସେମାନେ ବାଣ୍ଟିବେ। ତ କୌଣସି ଲୋକ ଯେଉଁମାନଙ୍କୁ କାର୍ଡ଼ ମିଳୁନାହିଁ କି ସେମାନେ ବ୍ୟସ୍ତ ହେବା ଦରକାର ନାହିଁ କି କୌଣସି ରୁମର ବି ସେମାନେ ଏନକରେଜ, ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁବି କି କୌଣସି ରୁମରର ବି କୁ ପ୍ରଶ୍ରୟ ଦେବା କଥା ନାହିଁ। ସମସ୍ତଙ୍କୁ କାର୍ଡ଼ ଧୀରେ ଧୀରେ ଫେଜ୍ ୱାଇଜ୍ ମ୍ୟାନରରେ ଇଣ୍ଡିଭିଜୁଆଲ କାର୍ଡ଼ ସମସ୍ତଙ୍କୁ ମିଳିବ as the scheme gets rolled out. And ୟା ପାଇଁ ଗୋଟେ ଷ୍ଟେଟ୍ ଲେଭେଲରେ ଗୋଟେ କଲ୍ ସେଣ୍ଟର 24x7 ଚାଲିବ। ଯେଉଁଠି ବି କିଛି ଇସ୍ୟୁଜ୍ ଦେଖାଗଲା, ଟେକ୍ନିକାଲ ଇସ୍ୟୁଜ୍ କିଛି ଇସ୍ୟୁଜ୍ ଦେଖାଗଲା, ସେଟାକୁ ସର୍ଟ ଆଉଟ୍ କରିବାକୁ ଆସିବ। ତ ଆମେ ଆଶା କରିବୁ ସମସ୍ତଙ୍କର ଏଥିରେ କୋଅପରେସନ୍ ରହିବ ଏବଂ ବହୁତ ଶୃଙ୍ଖଳିତ ଭାବରେ ଏବଂ ଆଗାମୀ ଦିନମାନରେ ଆମେ ଏଇ ଯୋଜନାଟାକୁ ଯେମିତି କାର୍ଯ୍ୟାନ୍ୱୟନ କରିପାରିବୁ, ଯାହାଦ୍ୱାରା କି ସବୁ ଲୋକମାନଙ୍କୁ ଏଇ ଯେଉଁ ତିନୋଟି ଯୋଜନା ଅଛି, ଏଇ ଦୁଇଟାର କାର୍ଡ଼ ଏବଂ ଯେଉଁ ଅଭୟବନ୍ଦନା କାର୍ଡ଼ ଅଛି, ସେଟା ସମସ୍ତଙ୍କୁ ମିଳିପାରିବ ଏବଂ ଏକ ସୁସ୍ଥ ଓଡ଼ିଶା ଗଠନ ହେଇପାରିବ। ଧନ୍ୟବାଦ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।